ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କିଚେନ୍ ୱିଥ୍ ରୁଲିକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ରୋହି ମାଛରୁ ତିଆରି ଗୋଟେ ବଢ଼ିଆ ଆଉ ଟେଷ୍ଟି ସ୍ନାକ୍ସ ଆଇଟମ୍ ବନେଇକି ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ, ବିଲକୁଲ ଚିକେନ୍ ପକୋଡ଼ା ଭଳିଆ ଲାଗିବ ଆଉ ଆପଣଙ୍କ ପିଲାଙ୍କୁ ବହୁତ ହି ବଢ଼ିଆ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରି ଦେଖିବେ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ରୋହି ମାଛ ନେଇଛି। ଏଠି ପିଆଜ, ଅଦା, ରସୁଣ ପେଷ୍ଟ, ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କିଛି ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି। ଆପଣ ଚାହିଁଲେ ଆରାରୋଟ୍ ପାଉଡ଼ର କିମ୍ବା ମଇଦା ଯାହା ହେବ ନେଇପାରିବେ। ପ୍ରଥମେ ମୁଁ ଏଇଠି ରୋହି ମାଛକୁ ଛୋଟ ଛୋଟ କରି କାଟି ନେଇଛି, ଯେଉଁଟାକି ଆମକୁ ଛାଣିବା ପାଇଁ ସୁବିଧା ହେବ। ତାକୁ ଭଲ ଭାବରେ ଧୋଇ ନେଇଛି। ତାପରେ ମୁଁ ଏଠି ପିଆଜ, ଅଦା, ରସୁଣ ପେଷ୍ଟରୁ 2 ବଡ଼ ଚାମଚ ପକାଇ ଦେଉଛି। ତାପରେ ମୁଁ ଏଠି ଦେଇଛି ଚାଉଳ ଗୁଣ୍ଡ। ତାପରେ ମୁଁ ଦେବି କିଛି ବେସନ। ଏଠି ମୁଁ 2 ବଡ଼ ଚାମଚ ବେସନ ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ନେବା। ତାପରେ ଏଇଠି ମୁଁ କିଛି ହଳଦୀ ଗୁଣ୍ଡ ପକାଇବି ଆଉ କିଛି ଲଙ୍କା ଗୁଣ୍ଡ ମଧ୍ୟ ପକାଇବି। ଏଇଠି ମୁଁ ହଳଦୀ ଗୁଣ୍ଡ ପକାଇ ଦେଇଛି। ତାପରେ 1 ଚାମଚ ଲଙ୍କା ଗୁଣ୍ଡ ପକାଇ ଦେଇଛି। ମାଛ ଟିକେ ରାଗ ହେଲେ ହିଁ ଭଲ ଲାଗିବ, ସେଥିପାଇଁ ମୁଁ 1 ବଡ଼ ଚାମଚ ଲଙ୍କାଗୁଣ୍ଡ ପକାଇ ଦେଇଛି। ତାପରେ ଏଇଠି ମୁଁ କିଛି ଚିକେନ୍ ମସଲା ନେଇଛି, ଯାହାର ଫ୍ଲେଭର୍ ଆପଣଙ୍କୁ ବିଲକୁଲ ଚିକେନ୍ ପକୋଡ଼ା ଭଳିଆ ଲାଗିବ। ଏଇଠି ଆପଣ ଦହି ମଧ୍ୟ ଆଡ଼୍ କରିପାରିବେ, ମୁଁ ଏଠି ଦହି ନେଇନି, କିମ୍ବା ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ। ଏସବୁକୁ ପକାଇ ମୁଁ ଭଲ ଭାବରେ ତାକୁ ଗୋଳେଇ ନେଉଛି। ତାକୁ ଗୋଳେଇ ଆମେ 10-15 ମିନିଟ୍ ତାକୁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ କଡ଼େଇ ବସାଇ ଦେଇଛି। 15 ମିନିଟ୍ ଆମର ହେଇଗଲାଣି। ତାପରେ ମୁଁ ଟିକେ ବେଶୀ ରିଫାଇନ୍ ତେଲ ପକାଇବି, କାହିଁକି ଆମକୁ ତାକୁ ଡିପ୍ ଫ୍ରାଏ କରିବାର ଅଛି। ସେଥିପାଇଁ ମୁଁ ଟିକେ ଅଧିକ ରିଫାଇନ୍ ତେଲ ପକାଉଛି। ଆଉ ତେଲ ଗରମ ହେଇଗଲା ପରେ ଆମେ ମ୍ୟାରିନେଟ୍ କରିଥିବା ସବୁ ମାଛ ଗୁଡ଼ାକୁ ତା ଭିତରେ ପକାଇବା ଆଉ ତାକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ମାଛର ସବୁ ଛୋଟ ଛୋଟ ପିସ୍ ଗୁଡ଼ାକ ମୁଁ ପକାଇ ଦେଉଛି। ୟାକୁ ଆମେ ହାଇ ଫ୍ଲେମ୍ରେ କରିଦେବା। ହାଇ ଫ୍ଲେମ୍ରେ ଛାଣିଲେ ଶୀଘ୍ର ଆମର ମାଛ କ୍ରିସ୍ପି ହେଇଯିବ। ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, ଆମର ମାଛ ଗୁଡ଼ାକ ହେଇ ଆସିଲାଣି। ଆଉ 1-2 ମିନିଟ୍ ପରେ ତାକୁ ଆମେ ତେଲରୁ କାଢ଼ି ନେବା। ଦେଖନ୍ତୁ, ଆମର ସବୁ ମାଛ ଗୁଡ଼ାକ ଭଲ ଭାବରେ କ୍ରିସ୍ପି ହେଇଯାଇଛି। ମାଛ ଗୁଡ଼ାକ ଯେମିତି ପାତିଆକୁ ଆମର ଖଡ଼ଖଡ଼ିଆ ଲାଗିବ, ତେବେ ଆମେ ତାକୁ ତେଲରୁ କାଢ଼ି ନେବା। ଏଇଠି ଆମର ରେଡ଼ି ହେଇଗଲା ଆମର ଫିସ୍ ପକୋଡ଼ା। ଏବେ ତାକୁ ଆମେ ପ୍ଲେଟ୍ରୁ କାଢ଼ି ନେବା। ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍କୁ ସବୁ ମାଛ କାଢ଼ି ନେଉଛି। ଦେଖନ୍ତୁ କେତେ ଟେଷ୍ଟି ହେଇଛି। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଆମର ଫିସ୍ ପକୋଡ଼ା। ୟାକୁ ଆପଣ ଗରମ ଗରମ ଭାତ ସହିତ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଆଉ ପିଲାମାନଙ୍କୁ ସେମିତି ଖାଲି ପାଟିରେ ଦେଲେ ସେମାନେ ଆହୁରି ଖୁସିରେ ଖାଇନେବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଫିସ୍ ପକୋଡ଼ା, ମାନେ ମାଛର ପକୋଡ଼ା। ଥରେ ନିଶ୍ଚୟ ଘରେ ଟ୍ରାଏ କରି ଦେଖିବେ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତାହେଲେ ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।